ମେ 18 ତାରିଖ ଅନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ। ଏହି ଅବସରରେ ରାଜ୍ୟ ସଂଗ୍ରହାଳୟ ସମ୍ମିଳନୀ କକ୍ଷରେ ସମାଜର ଦ୍ରୁତ ପରିବର୍ତ୍ତନରେ ସଂଗ୍ରହାଳୟର ଭବିଷ୍ୟତ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଡିଜିଟାଲ ଦୁନିଆରେ ହାତ ମୁଠାରେ ସବୁକିଛି ଜାଣି ଓ ଦେଖି ହେଉଥିବା ବେଳେ କେମିତି ସଂଗ୍ରହାଳୟ ବା ମ୍ୟୁଜିୟମ୍ ଦର୍ଶକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବ, ଅଧୁନା ବଡ଼ ପ୍ରଶ୍ନ। ସମୟ ଆସିଛି, ସଂଗ୍ରହାଳୟରେ ପରିବର୍ତ୍ତନ ଧାରା ଆରମ୍ଭ ହୋଇଛି। ବୈଷୟିକ ପ୍ରଗତିର ଆବଶ୍ୟକତା ଓ ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ଏହି ପ୍ରକ୍ରିୟାକୁ ଆଗକୁ ତ୍ୱରାନ୍ୱିତ କରାଯିବା ନେଇ ସୂଚନା ଦେଇଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ ତଥା ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ।
ସଂଗ୍ରହାଳୟରେ ନିୟମିତ ଭାବରେ ପରିବର୍ତ୍ତନ ଆବଶ୍ୟକ। ସେ ପରିବର୍ତ୍ତନ ମଧ୍ୟ କରାଯାଉଛି। ଯେଉଁମାନେ ଆପଣ ଦେଖିଥିବେ, ବର୍ତ୍ତମାନ ଯେଉଁ ଭୂତଳ ପ୍ରଦର୍ଶନ ଆରମ୍ଭ ହେଇଛି, ପାଇକ ଗ୍ୟାଲେରୀ ନୂଆ କରି ହେଇଛି, ଅନ୍ୟାନ୍ୟ ଗ୍ୟାଲେରୀ ମଧ୍ୟ କରିବାର ବର୍ତ୍ତମାନ ପ୍ରୟାସ ଚାଲିଛି। ତେଣୁ ସଂଗ୍ରହାଳୟର କଥା ହେଲା ଯେ ତାକୁ ଯଦି ସେଇ କଥାକୁ ବାରମ୍ବାର ଦେଖାଯାଉଥିବ, ଲୋକ କେମିତି ଆସିବେ? ଆମକୁ କିଛି କିଛି ପରିବର୍ତ୍ତନ ମଝିରେ ମଝିରେ କରିବାକୁ ପଡ଼ିବ ଏବଂ ଯେଉଁ ବୈଷୟିକ ପ୍ରଗତି କଥା ଆମେ କହୁଛେ, ସେ ବୈଷୟିକ ପ୍ରଗତିଟାକୁ ଆଣିବାକୁ ପଡ଼ିବ। ଜଣେ ଯଦି ଗୋଟେ ସୁଇଚ୍ ଟିପିଦେଲେ କିଛି ଦେଖିପାରିଲା ସେ ବା ସେ ତାର କିଛି ତଥ୍ୟ ଜାଣିପାରିଲା, ତାହେଲେ ତାର ଆଗ୍ରହ ହେବ। ଛୋଟ ପିଲାମାନେ ଆଗ୍ରହୀ ହୁଅନ୍ତି ସବୁବେଳେ ସେଇଭଳି କିଛି ଜିନିଷ ଦେଖିବା ପାଇଁ। ଯେମିତି ଆପଣ ଦେଖିଥିବେ, ଆ ଭିତରେ ଗୋଟେ ଡାଇନୋସର ପ୍ରଦର୍ଶିତ ହେଇଛି, ସେଠି ପିଲାମାନେ ବେଶୀ ଜମା ହୁଅନ୍ତି ଏବଂ ଫଟୋ ଉଠିବାକୁ ଆଗ୍ରହ ପ୍ରକାଶ କରନ୍ତି। ତେଣୁ ଆମେ ଯଦି ନୂଆ ନୂଆ ଆର୍ଟିଫ୍ୟାକ୍ଟସ୍ ଆଣିବା, ନୂଆ ନୂଆ ଜିନିଷ ସଂଗ୍ରହ କରିବା ବିଭିନ୍ନ ସ୍ଥାନରୁ ଓଡ଼ିଶାର ଏବଂ ତାକୁ ଆଣିକି ଏହି ସଂଗ୍ରହାଳୟରେ ସ୍ଥାନିତ କରିବା, ନିଶ୍ଚିତ ଭାବରେ ଲୋକ ଆସିବେ। ଡିଜିଟାଲାଇଜ୍ ମଧ୍ୟ ହେବ, ଏଆଇର ଉପଯୋଗ ମଧ୍ୟ କରାଯାଇପାରିବ ଏବଂ ଆଉ ଯାହା ଯାହା ବୈଷୟିକ ପ୍ରଗତି ହେଇଛି, ଟେକ୍ନୋଲୋଜି ୟୁଜ୍ କରିକି କେମିତି ଲୋକଙ୍କୁ ସମ୍ପୃକ୍ତ କରିବେ, ତାହେଲେ ଲୋକ ଜାଣିପାରିବେ।
ମ୍ୟୁଜିୟମ୍ ଇତିହାସ ଓ ସଂସ୍କୃତିର କଥା କୁହେ। ଏହା ଏକ ଅକୁହା ଗାଥା। ଆଗକୁ ମ୍ୟୁଜିୟମ୍ ଆଦୃତତା ବଢ଼ିବ। ନୂତନ ଜ୍ଞାନକୌଶଳ ପ୍ରୟୋଗ ଦ୍ୱାରା ନୂଆ ରୂପରେଖ ପାଇବ।
ଏବେ ଯେହେତୁ ଟେକ୍ନୋଲୋଜିର ଟାଇମ୍ ଆସିଛି, ଆଗେ ଆମର ଡାଟା ରିଭଲ୍ୟୁସନ୍ ହେଲା, ତାପରେ ମୋବାଇଲ ରିଭଲ୍ୟୁସନ୍ ଷ୍ଟାର୍ଟ ହେଲା, ଡାଟା ରିଭଲ୍ୟୁସନ୍, ଡିଜିଟାଲ ରିଭଲ୍ୟୁସନ୍, ଏବେ ଏଆଇ ରିଭଲ୍ୟୁସନ୍ ଆସୁଛି। ତ ଆଜିକା ଟାଇମ୍ରେ ଆମେ ଯଦି ଦେଖିବା ମ୍ୟୁଜିୟମ୍ର ରେଲିଭାନ୍ସ କ'ଣ ରହୁଛି, ଏବେ ପିଲାମାନେ ଯେଉଁମାନେ ବି ଆମେ ତାଙ୍କ କରିକୁଲମ୍ ଡିଜାଇନିଂ ହେଇଛି, ସେଇଠି ଯଦି ଆମେ ଠିକ୍ ଭାବରେ ହିଷ୍ଟ୍ରି, ଆନ୍ସିଏଣ୍ଟ ହିଷ୍ଟ୍ରିକୁ ତାକୁ ଠିକ୍ ଭାବରେ ତାଙ୍କୁ ଭିଜୁଆଲାଇଜ୍ କରେଇବା, ତା ପାଇଁ ଗୋଟେ ମ୍ୟୁଜିୟମ୍ ଟୁର୍ ଅତି ଆବଶ୍ୟକ। ତ ଏବେ ମ୍ୟୁଜିୟମ୍କୁ ପିଲା ଫିଜିକାଲି ଆସିକି ଦେଖିବେ, ତାର ଗୋଟେ ମାନେ ଅଲଗା ଏକ୍ସପିରିଏନ୍ସ ରହିବ। କିନ୍ତୁ ଯେଉଁ ପିଲା, ଯେମିତିକି ମୁଁ କହୁଥିଲି, କନ୍ଧମାଳରେ ଗୋଟେ ପିଲା ଯଦି ଆମେ ତାକୁ ମାନେ ମାଚୁ ପିଚୁର ରୁଇନ୍ସକୁ ଦେଖେଇ ପାରିବା through augmented reality or virtual reality, ସେ ୱିଦାଉଟ୍ ଆ ପାସପୋର୍ଟ ଆରାମସେ ସବୁକିଛି ଏକ୍ସପିରିଏନ୍ସ କରିପାରିବ, ଆଟଲିଷ୍ଟ ଗୋଟେ ଓଭରଅଲ୍ ଆଇଡ଼ିଆ ହେଇଯିବ। ତ ସିମିଲାରଲି ମ୍ୟୁଜିୟମ୍ ଓଡ଼ିଶାର ଯେଉଁ ବି ଜାଗାରେ ଅଛି, ଇଭେନ୍ ଇଣ୍ଡିଆର ବି ଯେଉଁ ବି ଜାଗାରେ ଅଛି ମ୍ୟୁଜିୟମ୍ସ, ଆମେ ଯଦି ତାକୁ ଡିଜିଟାଲ ଫର୍ମରେ ୟୁଜିଂ ଟେକ୍ନୋଲୋଜି ତାକୁ ଆମେ ଚେଞ୍ଜ ମାନେ ଆଣିପାରିବା, ପିଲାଙ୍କର ଆକ୍ସେସ୍ ଦେଇପାରିବା, ତ ପ୍ରତ୍ୟେକଟି ପିଲା, ଗ୍ରାମାଞ୍ଚଳର ପିଲା ମଧ୍ୟ, ଛାତ୍ରଛାତ୍ରୀ ମଧ୍ୟ ଆର ଆକ୍ସେସ୍ କରିପାରିବେ। ଆଉ ଯଦି ଠିକ୍ ଭାବରେ ମ୍ୟୁଜିୟମ୍ର ଯାହା ଆମର ହିଷ୍ଟ୍ରିର ଯାହାକୁ ଆମେ ପ୍ରିଜର୍ଭ କରିକି ରଖିଛୁ, ପ୍ରତ୍ୟେକଟି କମ୍ପୋନେଣ୍ଟ ଠିକ୍ ଭାବରେ ସେମାନେ ଭିଜୁଆଲାଇଜ୍ କରିପାରିବେ, ତ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ନିଶ୍ଚିତ ଭାବରେ ବେଟର୍ ହେବ, ସେମାନେ ଡେପ୍ଥ ସହ ବୁଝିପାରିବେ।
ଏହି ଆଲୋଚନା ଚକ୍ରରେ ଅବସରପ୍ରାପ୍ତ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ଜୀବନ କୁମାର ପଟ୍ଟନାୟକ, ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟର ପ୍ରଭାରୀ ବୈଜ୍ଞାନିକ ଶ୍ରୀ ଗୌରବ, ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ପ୍ରମୁଖ ଉପସ୍ଥିତ ରହି ସମାଜର ପରିବର୍ତ୍ତନରେ ସଂଗ୍ରହାଳୟର ଭବିଷ୍ୟତ ବିଷୟରେ ଅଭିମତ ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।